श्रीमत्पयोनिधिनिकेतन चक्रपाणे भोगीन्द्रभोगमणिरञ्जितपुण्यमूर्ते योगीश शाश्वतशरण्यभवाब्धिपोत लक्ष्मी नृसिंह मम देहि करावलम्बम्। ब्रह्मेन्द्र रुद्रमरु
ଝୁଲଉନ ଠାକୁରଙ୍କୁ, ଝୁଲା ଝୁଲା ବସିବ।
ଏଇ ଯୋଉ କଲର ଲାଇଟ୍ ଲଗେଇଲାଠୁ
ଦେଖାଯାଉନି।
ଏଠି ଆମେ ଫଟୋ ଉଠେଇଛୁ।
ଲାଇଟ୍ ଦେଖାଯିବ, ସେ ଲାଇଟ୍ ଆଡ଼କୁ ଦେଖାଯିବ।
ଆଡ଼କୁ ବାନ୍ଧି।
ନା, ଲାଇଟ୍ ଆଡ଼କୁ ମୁଁ ଜାଣିଶୁଣି ଏତିକି କରିଛି, ସେଟା ଦେଲି।
କିଏ କରିଛି? ବହୁତ ଦୋଷ।
କମିଗଲା।
ଅଳ୍ପ ଦୋଷ।
କହୁଛି ଲାଇଟ୍ ଛାଡ଼ିଦବ, କାଇଁ ଛାଡ଼ିଦବ?
ଏଇ ଜାଗାରେ ଠାକୁରଙ୍କ ମୁହଁ ଦେଖାଯାଉଛି।
रुद्रमरुदर्ककिरीटकोटिसङ्घट्टिताङ्घ्रिकमलामलकान्तिकान्त लक्ष्मीलसत्कुचसरोरुहराजहंस लक्ष्मी नृसिंह मम देहि करावलम्बम्। संसारघोरगहने चरतो मुरारे मारोग्रभीकरमृगप्रवरार्दितस्य आर्तस्य मत्सरनिदाघनिपीडितस्य लक्ष्मी नृसिंह मम देहि करावलम्बम्। संसारकूपमतिघोरमगाधमूलम् सम्प्राप्य दुःखशतसर्पसमाकुलस्य।
ନନା, ଠାକୁର ଝୁଲୁଛନ୍ତି, ନୃସିଂହ ଠାକୁର, ଗମ୍ହା ଝୁଲଣାକୁ କହନ୍ତି। ମାନେ ଆର ମାନେ ଏଇଟା କ'ଣ କିମ୍ବଦନ୍ତୀ କ'ଣ ଅଛି?
ଠାକୁରଙ୍କର ଯେଉଁ ଦେବଶୟନ ପୂର୍ଣ୍ଣିମାଠୁ ଠାକୁର ଯେଉଁ ଶୁଅନ୍ତି ମାସେ, ତେଣୁ ଏଇ ଗମ୍ହା ଝୁଲଣ 6 ଦିନ ପରେ ଠାକୁରଙ୍କର ଝୁଲଣ କରାଯାଇ ଠାକୁରଙ୍କୁ ଦର୍ଶନ କରାଯାଏ।
ଆଚ୍ଛା, ତାପରେ?
ଝୁଲଣ ଗମ୍ହା ପୂର୍ଣ୍ଣିମା ଦିନ, ରାକ୍ଷୀ ପୂର୍ଣ୍ଣିମା ସେଦିନ ରାକ୍ଷୀ ଦିନ ବନ୍ଧନ ହେବ, ଠାକୁର ରାତିକା ରହିବେ, ସକାଳୁ ଯାଆନ୍ତି ମନ୍ଦିରକୁ ଆଉ।
ଓହୋ, ଏଇଭଳି ତାହେଲେ ସବୁ ଅଛି ନା?